ଉତ୍ତର କେନ୍ଦ୍ରୀୟ ପରିସର ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି ଦୁଇଦିନିଆ ପ୍ରତିଯୋଗିତାରେ ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାର ପୁଲିସ ସହିତ ପିଟିସି ଏବଂ ସିଆଇଏସ୍ଏଫ୍ ନିଜ ପ୍ରତିଭା ଦେଖାଇଛନ୍ତି। ହାତରେ ଠେଙ୍ଗା ଓ ବନ୍ଧୁକ ଧରୁଥିବା ପୁଲିସ ଅଧିକାରୀଙ୍କ ହାତରେ ଥିଲା ବ୍ୟାଡମିଣ୍ଟନ ର୍ୟାକେଟ୍। ଅସାମାଜିକ ଲୋକଙ୍କ ବିରୋଧରେ ଲଢୁଥିବା ପୁଲିସ ନିଜ ନିଜ ଭିତରେ ଲଢୁଥିଲେ। ଏମିତି ଘମାଘୋଟ ଲଢ଼େଇ ସହ ଶେଷ ହୋଇଛି ଉତ୍ତର କେନ୍ଦ୍ରାଞ୍ଚଳ ପୁଲିସ ରେଞ୍ଜ ସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ପୁରୁଷ ଡବଲ୍ସରେ ଅନୁଗୁଳ ପିଟିସିର ହେମନ୍ତ କୁମାର ବିଲୁଙ୍ଗ ଓ ଲିଙ୍ଗରାଜ କିଷାନ ଚାମ୍ପିୟନ ହୋଇଥିଲେ। ଦେବଗଡ଼ର ଜିତେନ୍ଦ୍ର ସାମଲ ଓ ସଚିଦାନନ୍ଦ ପାତ୍ର ରନର୍ସ ଅପ୍ ହୋଇଥିଲେ। ମହିଳା ଡବଲ୍ସରେ ଅନୁଗୁଳ ପିଟିସିର ସଙ୍ଗୀତା ଟପ୍ପା ଓ ଟିକେଲ ସେଠୀ ଚାମ୍ପିୟନ ହୋଇଥିଲେ। ଢେଙ୍କାନାଳ ପୁଲିସର ସନ୍ଧ୍ୟାରାଣୀ ବେହୁରିଆ ଓ ନଳିତା ମୋଦି ରନର୍ସ ଅପ୍ ହୋଇଥିଲେ। ଭେଟରାନ ଡବଲ୍ସରେ ସିଆଇଏସ୍ଏଫ୍ର କେ ଶିବକୁମାର ଓ କେ ଅନା ଚାମ୍ପିୟନ ହୋଇଛନ୍ତି। ଏଥିରେ ଦେବଗଡ଼ ପୁଲିସର ଧୀରଜ ଛପାଦାର ଓ ଜିତେନ୍ଦ୍ର ସାମଲ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲେ। ସାଇବର ସୁରକ୍ଷା ସଚେତନତା ଅଭିଯାନ ଅବସରରେ ଅନୁଗୁଳ ପୁଲିସ ପକ୍ଷରୁ ଏହି ପ୍ରତିଯୋଗିତାରେ ଆୟୋଜନ କରାଯାଇଥିବା ବେଳେ ଏହାକୁ ଅତିଥିମାନେ ବେଶ୍ ପ୍ରଶଂସା କରିଛନ୍ତି। ଏହି ପ୍ରତିଯୋଗିତା ପୁଲିସ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ସହ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଆଣିବ ବୋଲି ବିଧାୟକ ଶ୍ରୀ ପ୍ରଧାନ କହିଛନ୍ତି। ସେହିପରି ଅନ୍ୟତମ ଅତିଥି ଭାବରେ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇ, ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ନାଲକୋ ଓ ଜେଏସ୍ପିଏଲ୍ର ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରତିଯୋଗିତା ସଫଳତାର ସହିତ ଶେଷ ହୋଇଥିବାରୁ ଏସ୍ପି ଶ୍ରୀ ରାହୁଲ ଜୈନ ସମସ୍ତ ପ୍ରତିଯୋଗୀଙ୍କୁ କୃତଜ୍ଞତା ଜଣାଇଥିଲେ। ଅନୁଗୁଳରୁ ଭଜବନ ସାହୁଙ୍କ ରିପୋର୍ଟ, ଦମନ ଟିଭି ଲାଇଭ୍।
ନଭେମ୍ବର 2 ଏବଂ ନଭେମ୍ବର 3 2 ଦିନିଆ ଆମର ନର୍ଥ ସେଣ୍ଟ୍ରାଲ ରେଞ୍ଜ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିଥିଲୁ। ପାଖାପାଖି 170 ପାର୍ଟିସିପେଣ୍ଟ ଏଇଠି ପାର୍ଟିସିପେଟ୍ କରିଥିଲେ। ସିଆଇଏସ୍ଏଫ୍, ଓଆଇଏସ୍ଏଫ୍ ଏବଂ ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ପୁଲିସ ଏଇଠି ପାର୍ଟିସିପେଟ୍ କରିଥିଲେ। ଆମେ ଏଇଟା ଗୋଟେ ଫିଟନେସ୍ କଲଚରକୁ ଇନକର୍ପୋରେଟ୍ କରିବାକୁ ଚାହୁଁଥିଲୁ ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଏମିତି ସ୍ପୋର୍ଟସ ଆକ୍ଟିଭିଟିଜ୍ ଆମେ ଜାରି ରଖିବୁ। ଏବଂ ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଫିଟ୍ ଇଣ୍ଡିଆ, ତ ସେଇ ଦିଗରେ ଏଇଟା ଗୋଟେ ଉଦ୍ୟମ ଅଛି। ବହୁତ ଭଲ ସମସ୍ତଙ୍କର ପାର୍ଟିସିପେସନ୍ ରହିଲା। ଏସ୍ପି ଢେଙ୍କାନାଳ, ଏସ୍ପି ଦେବଗଡ଼ ଏବଂ ଆଇଜି ଏନ୍ସିଆର୍ ମଧ୍ୟ ଥିଲେ, କଲେକ୍ଟର ଅନୁଗୁଳ ମଧ୍ୟ ଥିଲେ, ମାନ୍ୟବର ବିଧାୟକ ଅନୁଗୁଳ ବି ମଧ୍ୟ ଆଜି ପହଞ୍ଚିଛନ୍ତି। ତ ସମସ୍ତଙ୍କର ଗୋଟେ ନିଜେ ଆସିକି ଏଇଠି ଯେଉଁ ପ୍ଲେୟରମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ସେଇଟା ଗୋଟେ ସବୁ ପ୍ଲେୟରମାନଙ୍କୁ ବହୁତ ଭଲ ଲାଗିଲା। ଏବଂ ଆମେ ଅନୁଗୁଳ ଜିଲ୍ଲାର ଯେଉଁ ଗୋଟେ ଖେଳର କଲଚର ଅଛି, ତାକୁ ଆହୁରି ଆଗକୁ କେମିତି ଡେଭଲପ୍ କରିବୁ, ସେଇ ଦିଗରେ ଆମର ପ୍ରୟାସ।
2 ଦିନିଆ ଏଇଟା ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଇଥିଲା ରେଞ୍ଜ ସ୍ତରୀୟ। ତା ସହିତ ଏଠି ସିଆଇଏସ୍ଏଫ୍ ଏବଂ ପିଟିସି ମଧ୍ୟ ଅଂଶଗ୍ରହଣ କରିଥିଲା। ଆଜି ତାର ଉଦଯାପନ ହେଇଛି। ଆଉ ଏଠି ଯେଉଁ ୱିନର ମାନେ ହେଇଛନ୍ତି, ଓପନ୍ କାଟାଗୋରୀ ଏବଂ ଏବଭ୍ 45 ଆଉ ଗର୍ଲସ କାଟାଗୋରୀ, ତ ତିନିଟା କାଟାଗୋରୀରେ ହେଇଥିଲା। ତାଙ୍କର ଚାମ୍ପିୟନ ସମାରୋହକୁ ମାନ୍ୟବର ବିଧାୟକ ଯୋଗଦାନ ଦେଇଥିଲେ। ଆଉ ଏଠି ତାଙ୍କର ନାଲକୋ ସିଜିଏମ୍ ବି ଥିଲେ ଆଉ ଆମର ଏସ୍ପି ଢେଙ୍କାନାଳ, ଏସ୍ପି ଅନୁଗୁଳ ଆଉ ଏସ୍ପି ଅନୁଗୁଳଙ୍କ ତତ୍ତ୍ୱାବଧାନରେ ଏଇଟା ତାଙ୍କର ସୁପରଭିଜନରେ ହେଇଥିଲା। ଆଉ ଆମେ ଆଶା କରୁଛୁ ଆଗକୁ ବି ଏଇ ପ୍ରକ୍ରିୟା ଆମେ ଜାରି ରଖିବୁ, କାରଣ ଆମେ ଦେଖିଲୁ ସମସ୍ତେ ଭେରି ହ୍ୟାପି, ଇନ୍ସପାୟାର୍ଡ। ଆଉ ଆଶା କରୁଛୁ ଏଇଟା ଆମର ଯେଉଁ ଫିଟନେସ୍ ସାଙ୍ଗରେ ଗୋଟେ ହବି ବି ହେବ, ତା ସାଙ୍ଗରେ ପୋଲିସର ଯେଉଁ ଗୋଟେ ୟୁନିଟି ଅଫ୍ ଫ୍ରାଟର୍ନିଟି ଅଛି, ସେଇଟାରେ ବି ବଢ଼ାଇବାରେ ସାହାଯ୍ୟ କରିବ। Thank you.
ଏଇଟା ନର୍ଥ ସେଣ୍ଟ୍ରାଲ ଜୋନ୍ର ଇଏ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ। ପ୍ରଥମେ ଧନ୍ୟବାଦ ଦେବି ଆମର ଅନୁଗୁଳ ଏସ୍ପି ମହୋଦୟଙ୍କୁ, ରାହୁଲ ଜୈନ ସାର୍ଙ୍କୁ, ଯେ ବହୁତ ଦିନ ପରେ ଗୋଟେ ଟୁର୍ଣ୍ଣାମେଣ୍ଟ ଏଇଟା ଆୟୋଜନ କଲେ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଠି ଆଗରୁ ମୁଁ କହୁଥିଲି ଯେ ପୋଲିସର ଫୁଟବଲ ମ୍ୟାଚ୍ ହୁଏ, ବହୁତ ଭଲ ଭଲ ଟିମ୍ ଥିଲା। ଯାହା ହଉ, ଆଉ ଆମର ଆଜି ଉପସ୍ଥିତ ଥିଲେ ଆମର ଆଇଜି ସାର୍ ସତ୍ୟବ୍ରତ ଭୋଇ ସାର୍, ଆମର ଢେଙ୍କାନାଳ ଏସ୍ପି ଶୁଭଙ୍କର ସୋନକର ସାର୍ ଆଉ ନାଲକୋର ସିଜିଏମ୍ ପ୍ରଣବ ସାର୍, ସମସ୍ତ ଆମ ଡିଏସ୍ଓ ବି ଥିଲେ। ସମସ୍ତେ ଗୋଟେ ଉତ୍ସାହର ସହିତ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଥିଲେ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଠି ପୋଲିସର ଭାଇ ଭଉଣୀମାନେ ପାର୍ଟିସିପେଟ୍ ନେଇଥିଲେ ଏବଂ ଆମ ଅନୁଗୁଳ ପିଲାଙ୍କୁ ଉତ୍ସାହିତ କରିଥିଲେ, ଯେଉଁମାନେ ପିଲାମାନେ ଖେଳୁଥିଲେ, ଯେ ଆଗକୁ ଆହୁରି ଭଲ ଖେଳିବା ପାଇଁ ସେମାନେ ଯେଉଁ ଏତେ ବୟସକୁ ନ ଦେଖିକି ଯେଉଁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇକି ପିଲାମାନଙ୍କୁ, ଜୁନିୟର ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଯେଉଁ ଆୟୋଜନ କରିଥିଲେ ଆମର ଏସ୍ପି ସାର୍ ରାହୁଲ ଜୈନ ସାର୍ଙ୍କୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ତାଙ୍କୁ କହୁଥିଲି ଯେ ଆହୁରି ସବୁ ଖେଳ, ଫୁଟବଲ ହେଉ, ଭଲିବଲ ହେଉ, ଆମର ବ୍ୟାଡ଼ମିଣ୍ଟନ ହେଉ, ହକି ହେଉ, ସବୁକୁ ଆମେ ଅନୁଗୁଳ ଜିଲ୍ଲାରେ ବିଶେଷ କରି ତାକୁ ପ୍ରାଧାନ୍ୟ ଦେବା, ଉତ୍ସାହିତ କରିବା, ଯାହାଫଳରେ ନୂଆ ନୂଆ ପିଲା ବାହାରିବେ, ଆମ ଜିଲ୍ଲାରୁ ପିଲା ଯାଇକି ଓଡ଼ିଶାରେ ଖେଳନ୍ତୁ, ଭାରତବର୍ଷରେ ଖେଳନ୍ତୁ। ଆଉ ଶୁଭେଚ୍ଛା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଦେବି ଭାରତ ଟିମ୍, ମହିଳା ଟିମ୍ କାଲି ୱାର୍ଲଡ।